ନାରୀ ନିର୍ଯାତନା ପ୍ରସଙ୍ଗରେ ଗର୍ଜିଲା କଂଗ୍ରେସ।
ଶିଶୁଙ୍କୁ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ପୂର୍ବରୁ ବିଧାନସଭା ପରିସରରେ କଂଗ୍ରେସ ବିଧାୟକଙ୍କ ବିରୋଧ। ରାଜ୍ୟରେ ନାରୀ ଅସୁରକ୍ଷିତ ଥିବା ଅଭିଯୋଗ ଆଣି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ କଂଗ୍ରେସ ବିଧାୟକ। ବେକରେ ପ୍ଲାକାର୍ଡ ଝୁଲାଇ ନାରୀ ନିର୍ଯାତନା ବିରୋଧରେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏ ସରକାରରେ ନାରୀ ଅସୁରକ୍ଷିତ, 8 ମାସରେ ସରକାର ନାରୀଙ୍କୁ ସୁରକ୍ଷା ଦେଇପାରିବେ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ପରେ ନାରାବାଜି କରି ବିଧାନସଭା ମଧ୍ୟରେ ପ୍ରବେଶ କରିଥିଲେ କଂଗ୍ରେସ ବିଧାୟକ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ସରକାରଙ୍କୁ ଘେରିଥିଲେ। ପ୍ଲାକାର୍ଡ ଧରି ପ୍ରତିବାଦ କରିବା ସହ କିଛି ବିଧାୟକ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ପ୍ରଶ୍ନକାଳ ବାଧାପ୍ରାପ୍ତ ହେବା ପରେ ଗୃହ ମୁଲତବୀ ହୋଇଥିଲା।
ତମାମ ଓଡ଼ିଶାରେ ମା ମାନଙ୍କ ସୁରକ୍ଷା ଇଏ ସରକାର ଦେଇପାରୁନାହିଁ। 8 ମାସ ଭିତରେ ନା ବ୍ୟବସ୍ଥା ମଧ୍ୟ ସୁଧାରି ପାରୁନାହାନ୍ତି। ଆଉ ଆପଣ ଦେଖିବେ, ଆଇନ ଶୃଙ୍ଖଳା ବିଧ୍ୱସ୍ତ ଅବସ୍ଥା ହେଇଛି ରାଜ୍ୟ। ସେଥିପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି, ବିଧାନସଭା ଭିତରେ, ବିଧାନସଭା ବାହାରେ ବର୍ତ୍ତମାନ କଂଗ୍ରେସ ଆନ୍ଦୋଳନ କରିବ।
8 ମାସ ହେଲା ବିଜେପିର ସରକାର ଅଛି। ସମସ୍ତଙ୍କର ଆଶା ଥିଲା ଯେ ପରିବର୍ତ୍ତନର ସରକାର ଅଛି, ଗୋଟେ ନୂଆ ପ୍ରକାରର କାମ ହେବା। କିନ୍ତୁ ଦୁଃଖର ସାଙ୍ଗେ 1600 ନାରୀ ନିର୍ଯାତନା ଯେନ୍ କେସ୍ ଦରଜ ହେଇଛେ ଆର୍ ଆମେ ଯେନ୍ କଥା ଉଠଉଛୁ ଏବଂ ସବୁ ଜିଲ୍ଲାରେ ମହିଳାମାନଙ୍କର ଉପରେ ଅତ୍ୟାଚାର ହଉଛେ, ମହିଳାମାନଙ୍କର ସାଙ୍ଗେ ଅନ୍ୟାୟ ହଉଛେ ଆଉ ଏ ସରକାର ଚୁପ୍ ରହିଛେ। ତାର ନ୍ୟାୟ ମିଲବା ଲାଗି ସରକାର ବିଫଳ ହଉଛନ୍। ତ ମୁଇଁ ମୁଖ୍ୟମନ୍ତ୍ରୀ ପାଖେ ଆମର ଦାବି ଅଛେ, ଯଦି ସେ ନିଷ୍ପତ୍ତି ନାଇଁ ନେଇ ପାରବାର, ଯଦି ସେ ତାଙ୍କର କାର୍ଯ୍ୟକଳାପ ନାଇଁ କରିପାରବା ବୋଲେ ସେ ଇସ୍ତଫା ଦେବାର କଥା।
ରାଜ୍ୟରେ ସୀମା ଟପିଲାଣି ମହିଳା ଅତ୍ୟାଚାର। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। 10 ତାରିଖରୁ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ମହିଳାଙ୍କ ପ୍ରତି ଅତ୍ୟାଚାର ପ୍ରତିବାଦରେ ଆନ୍ଦୋଳନ କରିବାକୁ ସୂଚନା ଦେଇଛନ୍ତି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଭୁବନେଶ୍ୱରରେ ଏଡିଏମ୍ ଅଫିସରେ ହେବ ବିକ୍ଷୋଭ। ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ମହିଳାଙ୍କ ସୁରକ୍ଷା ନେଇ ଦାବିପତ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି ନବଜ୍ୟୋତି। ମହିଳାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ମହିଳା ନିର୍ଯାତନା ନେଇ କଂଗ୍ରେସର ଅଭିଯୋଗ ପରେ ବର୍ଷିଛି ବିଜେପି। କଂଗ୍ରେସ ସରକାର ସମୟରେ କେତେ ନାରୀ ନିର୍ଯାତନା ଥିଲା, ସେ କଥା ବୋଧେ ସେମାନେ ଭୁଲି ଯାଉଛନ୍ତି ବୋଲି ବିଜେପି କହିଛି।
ଆମେ ଆସନ୍ତା 10 ତାରିଖ ଦିନ ମହିଳାଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ଗୋଟେ ଆଜିଟେସନ କରୁଛୁ ଏଡିଏମଙ୍କ ଅଫିସ ସାମ୍ନାରେ। ଆମେ ଗଭର୍ଣ୍ଣମେଣ୍ଟକୁ ଚେତେଇ ଦେବା ପାଇଁ ଚାହୁଁଛୁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ।
क्राइम रेट जिस भयानक तरीके से बदला है हमारे यहां, ओडिशा प्रदेश कांग्रेस पार्टी चुप नहीं बैठेगा। इसको पूरे गांव-गांव में ले जा रहे हैं। हमारी एजेंडा जो है आगे लड़ाई का, एक महिला के खिलाफ हम ओडिशा से लड़के पूरे देश में एक आवाज बुलंद करेंगे, ताकि दूसरे लोग कहीं इस तरह का दूसरे राज्यों में नहीं हो।
ସେମାନେ କିଛି କହିବେ ନା ନାହିଁ ନା ବିଧାନସଭା ଆସୁଛନ୍ତି ଚୁପ୍ ହେଇକି ବସିବେ? ଆମେ ନାରୀମାନଙ୍କୁ ସୁରକ୍ଷା ଦଉଛୁ, ସୁଭଦ୍ରାମାନଙ୍କୁ ସୁରକ୍ଷା ଦଉଛୁ। ଆମ ମୁଖ୍ୟମନ୍ତ୍ରୀ ଷ୍ଟ୍ରଙ୍ଗ ଅଛନ୍ତି, ଆମର ଉପମୁଖ୍ୟମନ୍ତ୍ରୀ ଷ୍ଟ୍ରଙ୍ଗ ଅଛନ୍ତି।
8 ମାସ ମଧ୍ୟରେ ରାଜ୍ୟର 1600 ମହିଳାଙ୍କ ଉପରେ ହୋଇଛି ଅତ୍ୟାଚାର। ନାରୀ ନିର୍ଯାତନା ବୃଦ୍ଧି ପ୍ରସଙ୍ଗରେ ମାର୍ଚ୍ଚ 1ରେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କରିଥିଲା। Bureau report, Kalinga TV.